ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିଥିଲେ। ମାଚାଡୋ ପୂର୍ବଦିନ ହ୍ୱାଇଟ୍ ହାଉସରେ ଟ୍ରମ୍ପଙ୍କୁ ଭେଟିଥିଲେ। ଏହି ସାକ୍ଷାତ ସମୟରେ ମାଚାଡୋ ତାଙ୍କର ପୁରସ୍କାର ପ୍ରଦାନ କରିଥିଲେ। ସେ ପରେ କହିଥିଲେ ଯେ 200 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭେନେଜୁଏଲାର ଲୋକମାନେ ଏହି ପଦକ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଦାନ କରୁଛନ୍ତି। ଭେନେଜୁଏଲାର ସ୍ୱାଧୀନତା ପ୍ରତି ଟ୍ରମ୍ପଙ୍କ ଅଦ୍ୱିତୀୟ ପ୍ରତିବଦ୍ଧତାର ସମ୍ମାନ ସ୍ୱରୂପ ସେ ଏହି ପଦକ ଉପହାର ଦେଇଥିବା ପ୍ରକାଶ କରିଛନ୍ତି। ଏହାକୁ ସେ ଦୁଇ ଦେଶର ବନ୍ଧୁତ୍ୱ ମୁକ୍ତି ସଂଗ୍ରାମର ପ୍ରତୀକ ବୋଲି ଅଭିହିତ କରିଛନ୍ତି। ଟ୍ରମ୍ପ ଏହି ସାକ୍ଷାତକାରକୁ ସକାରାତ୍ମକ ବୋଲି କହିବା ସହ ମାଚାଡୋଙ୍କୁ ଜଣେ ସାହସୀ ମହିଳା ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ସେ ଏହି ପଦକ ଗ୍ରହଣ କରିଛନ୍ତି କି ନାହିଁ, ସେ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ନିକଟରେ ଆମେରିକା ସେନା ଦ୍ୱାରା ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଗିରଫ ହେବା ପରେ ସେଠାରେ ଅସ୍ଥାୟୀ ଭାବରେ ଡେଲସି ରୋଡ୍ରିଗେଜ ଶାସନ ଭାର ସମ୍ଭାଳିଛନ୍ତି। ଟ୍ରମ୍ପ ବର୍ତ୍ତମାନ ରୋଡ୍ରିଗେଜଙ୍କ ସହ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମାଦୁରୋଙ୍କ ବିରୋଧରେ ଦୀର୍ଘ ଦିନରୁ ସଂଗ୍ରାମ କରି ଆସୁଥିବା ମାଚାଡୋ ଆଶା ରଖିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଭେନେଜୁଏଲାରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ତାଙ୍କୁ ସମର୍ଥନ କରିବେ। ତେବେ ନୋବେଲ କମିଟିର ନିୟମ ଅନୁଯାୟୀ ଏହି ପୁରସ୍କାର ଅନ୍ୟ କାହାକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ତେଣୁ ମାଚାଡୋଙ୍କ ଏହି ପଦକ୍ଷେପ ଏକ ସଂକୁଚିତ ସମ୍ମାନ ଭାବରେ ବିଚାର କରାଯାଉଛି। ଏହି ସାଙ୍କେତିକ ସମ୍ମାନକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠାଉଛି। ଜଣେ ନୋବେଲ ପୁରସ୍କାର ବିଜେତାଙ୍କ ପାଇଁ ପ୍ରକୃତରେ କ'ଣ ତାଙ୍କର ପୁରସ୍କାର ଅନ୍ୟ କାହାକୁ ହସ୍ତାନ୍ତର କରିବା ସମ୍ଭବ? ନିୟମ ଅନୁସାରେ ଜଣେ ନୋବେଲ ପୁରସ୍କାର ବିଜେତା ସେମାନଙ୍କ ପୁରସ୍କାର ଅନ୍ୟ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିପାରିବେ ନାହିଁ, କାରଣ ପୁରସ୍କାର ପ୍ରଦାନକାରୀ ସଂସ୍ଥା ଦ୍ୱାରା ଆନୁଷ୍ଠାନିକ ଘୋଷଣା ପରେ ପୁରସ୍କାର ନିଶ୍ଚିତ ହୋଇଥାଏ। ତଥାପି ଜଣେ ବିଜେତା ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ପୁରସ୍କାର ଏବଂ ପୁରସ୍କାର ଟଙ୍କା କାହାକୁ ହସ୍ତାନ୍ତର କରିପାରିବେ। ଏହାର ଅର୍ଥ ନୁହେଁ ଯେ ସେହି ବ୍ୟକ୍ତିଙ୍କୁ ନୋବେଲ ପୁରସ୍କାର ବିଜେତା ଭାବରେ ବିବେଚନା କରାଯିବ। ଜଣେ ନୋବେଲ ପୁରସ୍କାର ବିଜେତାଙ୍କ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣହସ୍ତାନ୍ତର ଯୋଗ୍ୟ। ନୋବେଲ ଫାଉଣ୍ଡେସନର ନିୟମ ସ୍ପଷ୍ଟ ଭାବରେ ଉଲ୍ଲେଖ କରେ ଯେ ପୁରସ୍କାର ଘୋଷଣା ହେବା ପରେ ଏହାକୁ ପ୍ରତ୍ୟାହାର, ଅଂଶୀଦାର କିମ୍ବା ସ୍ଥାନାନ୍ତର କରାଯାଇପାରିବ ନାହିଁ। ନୋବେଲ ପୁରସ୍କାରରେ 11 ନିୟୁତ ସ୍ୱିଡିଶ କ୍ରୋନର ବା 10.78 କୋଟିର ନଗଦ ପୁରସ୍କାର ଅନ୍ତର୍ଭୁକ୍ତ, ଯାହାକୁ ବିଜେତା ନିଜ ଇଚ୍ଛାରେ କୌଣସି ବ୍ୟକ୍ତିଙ୍କୁ ଦାନ କରିପାରିବେ। ପୂର୍ବରୁ ପୂର୍ବତନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଏବଂ ଦିମିତ୍ରି ମୁରାଟୋଭଙ୍କ ସମେତ ଅନେକ ବିଜେତା ସେମାନଙ୍କ ପୁରସ୍କାର ଟଙ୍କା ଦାନ କରିଛନ୍ତି। ନୋବେଲ ପୁରସ୍କାର ପଦକ ଏବଂ ଡିପ୍ଲୋମା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଭୌତିକ ଭାବରେ ପ୍ରଦାନ କରାଯାଇପାରିବ। ପଦକ ମଧ୍ୟ ନିଲାମ କରାଯାଇପାରିବ। ରୁଷିଆନ ସାମ୍ବାଦିକ ଦିମିତ୍ରି ମୁରାଟୋଭ ମଧ୍ୟ ଜଣେ ନୋବେଲ ପୁରସ୍କାର ବିଜେତା। ଜୁନ୍ 2022ରେ ସେ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ପଦକ ନିଲାମ କରିଥିଲେ, ଯାହାକୁ ଡଲାରରେ 100 ନିୟୁତ କିମ୍ବା 9.35 ବିଲିୟନରୁ ଅଧିକ ମୂଲ୍ୟରେ କିଣାଯାଇଥିଲା। ସେ ୟୁକ୍ରେନୀୟ ଶରଣାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପୁରସ୍କାର ବିକ୍ରି କରିଥିଲେ। ସରଳ ଭାବରେ କହିବାକୁ ଗଲେ, ଜଣେ ନୋବେଲ ପୁରସ୍କାର ବିଜେତା ସେମାନଙ୍କ ପଦକ କିମ୍ବା ନଗଦ ଟଙ୍କା ଦାନ ଆକାରରେ ଦେଇପାରିବେ, ବିକ୍ରୟ କିମ୍ବା ନିଲାମ କରିପାରିବେ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ସେମାନେ ଜଣେ ନୋବେଲ ପୁରସ୍କାର ବିଜେତା ହେବେ। ଜଣେ ନୋବେଲ ପୁରସ୍କାର ବିଜେତା ସେମାନଙ୍କ ପଦକ ବିକ୍ରି କିମ୍ବା ଉପହାର ଦେଇଥିଲେ କି ନାହିଁ ତାହା ସତ୍ତ୍ୱେ ମଧ୍ୟ ଜଣେ ନୋବେଲ ପୁରସ୍କାର ବିଜେତା ହୋଇପାରିବେ ନାହିଁ। ଏସବୁ ନିୟମ ଭିତରେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। ପୂର୍ବରୁ ନୋବେଲ ଶାନ୍ତି ପାଇଁ ନିଜକୁ ଯୋଗ୍ୟ ପ୍ରାର୍ଥୀ ଭାବରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଘୋଷଣା କରି ଆସୁଥିଲେ ଏବଂ ହଠାତ୍ ତାଙ୍କ ହାତରେ ନୋବେଲ ପୁରସ୍କାର ରହିବା ପରେ କିଭଳି ଭାବରେ ଟ୍ରମ୍ପଙ୍କ ଅନୁଭବ ରହିଥିବ, ତାହା ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ମାଧ୍ୟମରେ ପ୍ରତିକ୍ରିୟାରେ କହିଛନ୍ତି। ଆଗାମୀ ସମୟରେ ହ୍ୱାଇଟ୍ ହାଉସ୍ କ'ଣ ସ୍ପଷ୍ଟ ଚିତ୍ର ଆଣୁଛି, ତାହା ଉପରେ ନଜର।